ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆଜି ମୁଁ ଆପଣଙ୍କୁ ଜ୍ୟୋତିଷଶାସ୍ତ୍ରର ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଏହି ଭିଡ଼ିଓରେ କହିବି, ଯାହା ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଲାଗି ରହିଛି। ସେହି ଭାଗ୍ୟଶାଳୀ ରାଶି 2020 ଠାରୁ ଆରମ୍ଭ କରି 2040 ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସି ପ୍ରାପ୍ତ କରିବେ। ଏହି ରାଶିକୁ ନିଜର ଜୀବନରେ ସବୁଠାରୁ ବଡ଼ ସଫଳତା ମିଳିବାକୁ ଯାଉଛି। ଏହାର କୁଣ୍ଡଳୀରେ 50 ବର୍ଷ ପରେ ରାଜଯୋଗ ବନୁଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶି କ'ଣ ସବୁ ଲାଭ ମିଳିବ ଜାଣିନେବା। ଏହି ରାଶିମାନଙ୍କ ଭକ୍ତିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇ ରହିଛନ୍ତି, ଯାହାଫଳରେ ଏହି ଲୋକମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ସୃଷ୍ଟି କରିବେ, ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିମାନେ ଦିନକୁ ଦିନ ଉନ୍ନତି ଏବଂ ସଫଳତା ହାସଲ କରିବା ସମୟ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଶିକ୍ଷା, ଚାକିରି, ପ୍ରେମ, ବ୍ୟାପାର, ବାଣିଜ୍ୟ କ୍ଷେତ୍ରରେ ସମସ୍ତେ ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ସମ୍ଭାବନା ନଜର ଆସୁଛି। କୌଣସି ଲୋକଙ୍କ କଥାରେ ପଡ଼ି କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ନିଅନ୍ତୁ ନାହିଁ। ଆପଣ ଯାହା ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ କାର୍ଯ୍ୟ କରିବାକୁ ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଛି। ଆପଣଙ୍କ ଲଟେରୀ ମଧ୍ୟ ଜିତିବାର ସମ୍ଭାବନା ଯୋଗ ବନୁଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଅଧିକ ବଢ଼ିଯିବ। ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବାର ଦେଖାଯାଉଛି। ସନ୍ତାନମାନଙ୍କ ତରଫରୁ କୌଣସି ଉପହାରମାନ ମଧ୍ୟ ମିଳିପାରେ। ଭାଗ୍ୟ ଚମକିବା କାରଣରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସମାଜରେ ଆପଣମାନଙ୍କର ମାନସମ୍ମାନ ମଧ୍ୟ ବଢ଼ିଯିବ। ଯେଉଁମାନେ ବିବାହିତା ଅଛନ୍ତି ସେମାନଙ୍କର ବିବାହର, ଅବିବାହିତ ଅଛନ୍ତି ସେମାନଙ୍କ ଯୋଗ ବନୁଛି ବିବାହ ପାଇଁ। ତେବେ ସେଇ ଭାଗ୍ୟଶାଳୀ ରାଶି ହେଲା କୁମ୍ଭ, ମକର, ସିଂହ, ମେଷ, କନ୍ୟା ଏବଂ ତୁଳା ରାଶି। ଚାକିରି କ୍ଷେତ୍ରରେ ଏହି ରାଶିମାନଙ୍କ ପଦୋନ୍ନତି ହେବ। ବେପାର ଚାଲି ଆସୁଥିବା ସମସ୍ୟା ଦୂର ହେବ। ଆୟରେ ବୃଦ୍ଧି ଘଟିବ। ନୂଆ ଦିଗ ଖୋଲିବାକୁ ଯାଉଛି। ଆଗାମୀ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ସଫଳତା ହାସଲ କରିବାକୁ ଯାଉଛି। ତ ଏହି ରାଶିଗୁଡ଼ିକ ମୁଁ କହି ରଖିଲି: କୁମ୍ଭ, ମକର, ସିଂହ, ମେଷ ଏବଂ କନ୍ୟା ରାଶି ଏବଂ ତୁଳା ରାଶି। ତ ଏହି ରାଶିମାନଙ୍କର ମାତା ଲକ୍ଷ୍ମୀ କୃପା କରିବାରୁ ଏହି ରାଶି ଲୋକମାନେ ଧନୀ ହେବାକୁ ଯାଉଛନ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।